ଲମତାପୁଟ ଅଞ୍ଚଳରୁ ପୁଣି ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରୁ ଜୟପୁର ଚୋରା ଚାଲାଣ ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଛି ବିପୁଳ ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ କଡ୍ରି ଗ୍ରାମ ନିକଟରେ ଲମତାପୁଟ ପୋଲିସ ପେଟ୍ରୋଲିଂ କରି ଗାଡ଼ି ଯାଞ୍ଚ କରୁଥିବା ସମୟରେ ଲମତାପୁଟ ଅଞ୍ଚଳରୁ ଏକ ଦ୍ରୁତ ଗତିରେ ଆସୁଥିବା ନମ୍ବର ବିହୀନ ଟ୍ରାକ୍ଟରକୁ ଅଟକାଇବାରୁ ଘନ କୁହୁଡ଼ିର ସୁଯୋଗ ନେଇ ଡ୍ରାଇଭର ଗାଡ଼ି ଛାଡ଼ି ଜଙ୍ଗଲକୁ ଚାଲିଗଲା। ଠିକ୍ ସେହି ସମୟରେ ଟ୍ରାକ୍ଟରକୁ ଯାଞ୍ଚ କରୁଥିବା ବେଳେ ପଛପଟୁ ଆସୁଥିବା ପିକଅପକୁ ମଧ୍ୟ ଅଟକାଇଥିଲା ପୋଲିସ। ସେଥିରେ ଡ୍ରାଇଭର ମଧ୍ୟ ଘନ କୁହୁଡ଼ିର ସୁଯୋଗ ନେଇ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ଗାଡ଼ି ଦୁଇଟିକୁ ପୋଲିସ ଯାଞ୍ଚ କରିବାରୁ ଟ୍ରାକ୍ଟର ଏବଂ ପିକଅପ୍ ଭ୍ୟାନ୍ର ଡାଲାରେ ବିପୁଳ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଚାଲାଣ ବେଳେ ବ୍ୟବହୃତ ହେଉଥିବା ଟ୍ରାକ୍ଟର ଏବଂ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ଏହି ଦୁଇଟି ଗାଡ଼ିରେ ପ୍ରାୟ 3 କ୍ୱିଣ୍ଟାଲ 34 କେଜି ଗଞ୍ଜେଇ ଥିଲା। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ 34 ଲକ୍ଷ ଟଙ୍କାର ଅନୁମାନ କରୁଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଏହି ଗଞ୍ଜେଇ ଲମତାପୁଟ ଅଞ୍ଚଳରୁ ଜୟପୁର ଚୋରା ଚାଲାଣ ହେଉଥିବା ସନ୍ଦେହ କରୁଛି ପୋଲିସ। ଗାଡ଼ିଗୁଡ଼ିକର ଇଞ୍ଜିନ୍ ନମ୍ବର ଏବଂ ଚେସିସ୍ ନମ୍ବର ବାହାର କରି ଗାଡ଼ି ମାଲିକ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଖୋଲା ଡାଲାରେ ବେଧଡ଼କ ଭାବେ ବିନା ଭୟରେ ଗଞ୍ଜେଇ ଚୋରା ଚାଲାଣକୁ ନେଇ ପୋଲିସ ପେଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରୁଥିବା ଦେଖିବାକୁ ମିଳିଛି। କୋରାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।